जो भी दुआ है वो सब अल्लाह ताला कबूल करे।
अल्लाहु अकबर, अल्लाहु अकबर, अल्लाहु अकबर, ला इलाहा इल्लल्लाह।
मैं प्रार्थना करता हूँ अल्लाह ताला से हम सबको रहमत बरसाए।
ଯେଉଁମାନେ ଇଫତାର ନସିବରେ ଭାଗ୍ୟରେ ଥାଏ, ଯେଉଁମାନେ ବସି ସେ ଜିନିଷଟା ଆଜାନ ହେଲେ ଖାଆନ୍ତି, ଠାକୁର ନିଶ୍ଚୟ ତାଙ୍କର ଆଗାମୀ ଦିନରେ ମଙ୍ଗଳ କରନ୍ତି। ଆଉ ଭାଗ୍ୟମାନଙ୍କୁ ନସିବରେ ରମଜାନ ମାସ ମିଳେ, ଏଟା ଆମର ସମସ୍ତେ ମୁରବୀ ବଡ଼ ମୌଲାନା ସବୁ କୁହନ୍ତି। ଯାଉ ଠାକୁର ଦେହରୁ ଆମ ସୌଭିକକୁ ଆମେ ଯେତେ ଥର ଡାକିଛୁ ସେତେ ଥର ସେ ଆମ ଉପସ୍ଥିତିରେ ଇଫତାର ପାର୍ଟିରେ ଗ୍ରହଣ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି।
ପବିତ୍ର ମାସ ରମଜାନ ମାସରେ ଇଫତାର ପାର୍ଟି ଭାଗ୍ୟରେ ଥିଲେ, ନସିବରେ ଥିଲେ ମିଳେ। ତ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅଲ୍ଲାହଙ୍କ ପାଖରେ, ଅଲ୍ଲାହ ତାଲାଙ୍କ ପାଖରେ ଏତିକି ଦୁଆ କରୁଛି ଆମ ସମସ୍ତଙ୍କୁ ରହମତ ବର୍ଷାନ୍ତୁ।
ଇଲ୍ଲଲ୍ଲାହ, ଅଲ୍ଲାହୁ ଅକବର, ଅଲ୍ଲାହୁ ଅକବର, ୱଲିଲ୍ଲାହିଲ ହମ୍ଦ।
ଇଦ ଯେହେତୁ ଗୋଟେ ଆମର 30 ଦିନ ରୋଜା ରଖି ଲୋକ କଷ୍ଟ କରିକି ଯେଉଁ ପ୍ରକାର ତାଙ୍କର ମନୋବୃତ୍ତି ଥାଏ, ସେ ବିଶ୍ୱାସ ଯୋଗୁଁ ଗୋଟେ ଆମ ଧାର୍ମିକ ଇଦ ପାଳନ ହୁଏ, ଯେଉଁଥିରେ ଆମେ ସେଦିନ ଗୋଟେ ନମାଜ ପଢ଼ା ହେବ, ସେଥିରେ ସବୁ ଏକ ଦୁସରେ ଭାଇଚାରା ଖୁସିରେ ମନାଇବେ। ସେ ଇଦ ପାଇଁ ଆମେ ସମସ୍ତେ 30 ଦିନ ଅପେକ୍ଷା କରିଥାଉ କି ବର୍ଷରେ ଥରେ ଆମ ଇଦ ସବୁଠୁ ବଡ଼ ପର୍ବ ଆଉ ଖୁସିର ପର୍ବ।
अल्लाहु अकबर, अल्लाहु अकबर, ला इलाहा इल्लल्लाह, अल्लाहु अकबर, अल्लाहु अकबर, वलिल्लाहिल।
ଜୋବ୍ରାରେ ପାଳିତ ହୋଇଯାଇଛି ଇଫତାର ପାର୍ଟି। ମୁସଲିମ ସମ୍ପ୍ରଦାୟର ଇଦ୍ ଏକ ପ୍ରମୁଖ ପର୍ବ। ଏହି ପର୍ବରେ ସମସ୍ତେ ମୁସଲିମ ଭାଇ ଭଉଣୀମାନେ ଏକ ମାସ ଧରି ନିର୍ମଳ ଉପବାସ ରଖିଥାନ୍ତି ଓ ସୂର୍ଯ୍ୟାସ୍ତ ସମୟରେ ଉପବାସ ଖୋଲିଥାନ୍ତି। ଏହାକୁ ରୋଜା କୁହାଯାଏ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋବ୍ରାଠାରେ ଏକ ଭବ୍ୟ ଇଫତାର ପାର୍ଟିର ଆୟୋଜିତ କରାଯାଇଥିଲା,
अल्लाहु अकबर,
ଯେଉଁଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ସୌଭିକ ବିଶ୍ଵାଳ ଯୋଗ ଦେଇଥିଲେ।
अल्लाहु अकबर, अल्लाहु अकबर, वलिल्लाहिल। अल्लाहु अकबर, अल्लाहु अकबर, अल्लाहु अकबर, ला इलाहा इल्लल्लाह, अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अकबर, ला इलाहा इल्लल्लाह, अल्लाह।
उनका बहुत बहुत कीमती वक्त जाया करके यहाँ पर हम लोगों के सामने इफ्तार पार्टी में शामिल हुए, इसलिए उनका भी मैं धन्यवाद करता हूँ। और बहुत 2-4 मिनट है, 1-2 मिनट होगा शायद अजान होने के लिए। अजान होने से हम लोग सब इफ्तारी करेंगे। वक्त का किल्लत है, इसलिए मैं अपना बात को यही कम करके 2 मिनट उनको बोलने के लिए इजाज़त देता हूँ। 2 मिनट बोलेंगे।
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଇଫତାର ପାର୍ଟିରେ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ଉପସ୍ଥିତ ଅଛନ୍ତି ମୋର ସମସ୍ତ ମୋର ଭାଇମାନେ ଅଛନ୍ତି, ମୋର ଦାଦାମାନେ ଅଛନ୍ତି, ମୋର ଗୁରୁଜନମାନେ ଅଛନ୍ତି, ମୁରବୀମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। मैं सिर्फ इतना कहना चाहूँगा, एक परिवार के तरह बचपन से मेरे पापा, मेरे पूज्य पिताजी डॉक्टर प्रभात रंजन बिस्वाल आपके साथ, मैं जानता हूं जब मैं छोटा था तब से एक परिवार के तरह हम लोग मिलके रहते आए हुए हैं। और आज इस शुभ अवसर पर मैं सिर्फ इतना दुआ करूंगा अल्लाह ताला से, आप सब लोगों का जो भी दुआ है वो सब अल्लाह ताला कबूल करे। मैं प्रार्थना करता हूं अल्लाह ताला से हम सबको रहमत बरसाए।
ବଡ଼ ଭାଇ, ସାନ ଭାଇ ସବୁ ଏଠି ଏକାଠି ମାଇନରିଟି ଇଫତାରୀ ପ୍ରୋଗ୍ରାମ ହେଇଥିଲା। ରମଜାନ ମାସ, ମାସେ ସାରା ଉପବାସ ରଖି ଗୋଟେ ଇଦ ପାଳନ ହୁଏ, ସମସ୍ତେ ଜାଣନ୍ତି। ରୋଜା ରଖି ସମସ୍ତେ ଗୋଟେ ଇଫତାର ବହୁତ ବଡ଼ ଇଏ। ଆଉ ଯେଉଁମାନେ ଇଫତାର ନସିବରେ ଭାଗ୍ୟରେ ଥାଏ, ଯେଉଁମାନେ ବସି ସେ ଜିନିଷଟା ଆଜାନ ହେଲେ ଖାଆନ୍ତି, ଠାକୁର ନିଶ୍ଚୟ ତାଙ୍କର ଆଗାମୀ ଦିନରେ ମଙ୍ଗଳ କରନ୍ତି। ଆଉ ଭାଗ୍ୟମାନଙ୍କୁ ନସିବରେ ରମଜାନ ମାସ ମିଳେ, ଏଟା ଆମର ସମସ୍ତେ ମୁରବୀ ବଡ଼ ମୌଲାନା ସବୁ କୁହନ୍ତି।
الله أكبر، الله أكبر، الله أكبر، لا إله إلا الله।
ଖୁସି ଲାଗିଲା ମୋତେ ଏ ପବିତ୍ର ମାସ, ରମଜାନର ମାସ, ଆଜି ଟାଇଟାନିକ୍ କ୍ଲବରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ କିନ୍ତୁ କହିବି ଏ ସମ୍ବର୍ଦ୍ଧନା ମୋର ନୁହଁ, ଏ ସମ୍ବର୍ଦ୍ଧନା ହେଉଛି ଆପଣମାନଙ୍କର। ଏ ସମ୍ବର୍ଦ୍ଧନା ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ବି ଆପଣମାନଙ୍କର ଯିଏ ପ୍ରିୟ ନେତା, ସୁଖ ଦୁଃଖର ସାଥୀ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଆଜି ବି ମୋ ପାଇଁ ବିଧାୟକ। ଏଇ ଯେଉଁ ଟିକେଟଟି ମିଳିଛି ପୁନର୍ବାର ଆଉ ଥରେ ଯେଉଁ ଟିକେଟଟା ମିଳିଲା, ଏ ଟିକେଟଟି ମୁଁ ବିଶ୍ୱାସ କରେ ଏ ଟିକେଟଟି ଆପଣମାନଙ୍କର, ଏ ଟିକେଟଟି ହେଉଛି ଆପଣମାନଙ୍କର। ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ କଠିନ ପରିଶ୍ରମ କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତ ନୁହଁ, ମୁଁ ନିର୍ବାଚନ ମଣ୍ଡଳୀ କୁହେନି, ଗୋଟେ ବହୁତ ବଡ଼ ପରିବାର। ଏ ପରିବାର ଭିତରେ ଆମେ ସମସ୍ତେ ଗୋଟେ ଭାଇଚାରା ଭିତରେ ରହିଛେ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା ସବୁବେଳେ ମିଳିଛି। ଏବଂ ପୁଅ ହିସାବରେ, ଭାଇଟିଏ ହିସାବରେ ଯାହା ଦାୟିତ୍ୱ ମୋତେ ଆପଣମାନେ ଦେଇଥିଲେ, ଭାଇ ହିସାବରେ ଯାହା ଦାୟିତ୍ୱ ଦେଇଥିଲେ, ମୋର ଗୁରୁଜନମାନଙ୍କର ପୁଅ ହିସାବରେ ଯାହା ଦାୟିତ୍ୱ ମୋତେ ମିଳିଥିଲା, ମୋର ମା ମାନେ ବି ଅଛନ୍ତି ଏଠି, ମୋର ଖୁଡ଼ି ବସିଛନ୍ତି, ମୋର ବଡ଼ ଭଉଣୀ ଅଛନ୍ତି, ଯାହା ଆମର ଦାୟିତ୍ୱ ଥିଲା ପୁଅ ହିସାବରେ, ମୁଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କେବଳ ପାଳନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେହେତୁ କଟକ ମାଟିର ପୁଅ, କଟକ ପ୍ରତି ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ଆଜି ଜୋବ୍ରାରେ ବିଜୁ ଜନତା ଦଳ ମାଇନରିଟି ସେଲ୍ ତରଫରୁ ଆୟୋଜିତ କରାଯାଇଥିଲା ଇଫତାର ପାର୍ଟି। ମୁଁ ପ୍ରଥମେ ସମସ୍ତ ଆୟୋଜକକାରୀ ମୋର ଗୁରୁଜନମାନେ ତା ଦେହରେ ଉପସ୍ଥିତ ଥିଲେ, ମୋର ଭାଇମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପବିତ୍ର ମାସ ରମଜାନ ମାସରେ ଇଫତାର ପାର୍ଟି ଭାଗ୍ୟରେ ଥିଲେ, ନସିବରେ ଥିଲେ ମିଳେ। ତ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅଲ୍ଲାହଙ୍କ ପାଖରେ, ଅଲ୍ଲାହ ତାଲାଙ୍କ ପାଖରେ ଏତିକି ଦୁଆ କରୁଛି, ଆମ ସମସ୍ତଙ୍କୁ ରହମତ ବର୍ଷାନ୍ତୁ, ଭଲ ବୁଦ୍ଧି, ଭଲ ମାର୍ଗ ଦେଖାନ୍ତୁ, ଯେଉଁଥିରେ ଆମେ ସମସ୍ତେ ଭଲ କାମ କରିପାରିବା।
ଉକ୍ତ ଇଫତାର ପାର୍ଟିରେ ତାଙ୍କ ସହ ସଂଖ୍ୟାଲଘୁ ସେଲ୍ର ସମ୍ପ୍ରଦାୟ ମହମ୍ମଦ ଜାହିର ହୁସେନ, ଏମଡି ଇରଫାନ, ଶେଖ ଅବିଦ, ମଜୁର ଅଲି, ଏସ୍କେ ଗୁଲୁ, ଇବ୍ରାହିମ ଖାନ, ମୃତ୍ୟୁଞ୍ଜୟ ବେହେରା, ଇଫରାନ ଖାନ, ସୁକାନ୍ତି ସାମଲ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଇଫତାର ପାର୍ଟିକୁ ଉପଭୋଗ କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।